ରାଜ୍ୟ ସାଧାରଣ ସମ୍ପାଦିକା ବିଜୁ ଜନତା ଦଳର ଶ୍ରୀମତୀ କଳ୍ପନା ବଳ, ଯିଏକି ପୂର୍ବତନ ବ୍ଲକ ଅଧ୍ୟକ୍ଷା ଏବଂ ଆମର ଏହି ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ଆମର ଅନ୍ୟତମ ଅତିଥି, ଯିଏକି ଆପଣମାନେ ବହୁ ପରିଚିତ ଏହି ଅଞ୍ଚଳରେ, ସବୁବେଳେ ଆପଣମାନଙ୍କର ସୁଖ ଦୁଃଖର ସାଥୀ ହୋଇ ସବୁ କ୍ଷେତ୍ରରେ ଆପଣମାନଙ୍କର ସହଯୋଗ କରିଥାନ୍ତି, ସବୁ ସୁବିଧା ଅସୁବିଧାରେ ଆପଣଙ୍କ ପାଖରେ ଆସି ଠିଆ ହୋଇଥାନ୍ତି, ଯିଏକି ଆମର ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ବଂଶୀଧର ନାୟକ ମହୋଦୟ ଏବଂ ଆମର ସମ୍ମାନିତ ଅତିଥି ଯିଏକି ଏମପିସିଏସ୍ ର ପୂର୍ବତନ ସଭାପତି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଆସ୍କା ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ପରିଡ଼ା ମହୋଦୟ ଏବଂ ଆମର ଆସ୍କା ନଗର ସଭାପତି ଶ୍ରୀଯୁକ୍ତ ସତ୍ୟନାରାୟଣ ସ୍ୱାଇଁ ମହୋଦୟ ଏବଂ ମଞ୍ଚାସୀନ ଆମର ସମସ୍ତ ଅତିଥିବୃନ୍ଦ, ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ସମ୍ମାନୀୟ ଆଜିର ମୁଖ୍ୟ ବକ୍ତା, ଯିଏକି ବରିଷ୍ଠ ଆଇନଜୀବୀ ଆମର ଶ୍ରୀଯୁକ୍ତ ଅଜିତ କୁମାର ଚୌଧୁରୀ ମହୋଦୟ, ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଆମର ଏଇ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଭାଇ ଭଉଣୀ ଏବଂ ସମସ୍ତ ବାପା ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଧନ୍ୟବାଦ ଦେବି ଯେ ଆଜି ଏଇଭଳି ଏକ ଐତିହ୍ୟ ସଂସ୍କୃତିପୂର୍ଣ୍ଣ ଏହି ଗ୍ରାମରେ ଆଧୁନିକ ଆଜି ଆମର ନାଟକ ଅନୁଷ୍ଠିତ ହେଉଛି, ଯିଏକି ଆମର ମୋର ବଡ଼ ଭାଇ ଟୁଟୁ ଭାଇଙ୍କର ନିର୍ଦ୍ଦେଶନାରେ ଏହି ଗ୍ରାମର ସମସ୍ତ ଯୁବକ ଭାଇମାନଙ୍କର ସହଯୋଗରେ ଏହି ନାଟକ ଅନୁଷ୍ଠିତ ହେବାକୁ ଯାଉଛି। ଧନ୍ୟବାଦ ଦେବି ଯେ ଏହି ଗ୍ରାମବାସୀ ଏବଂ ଏହି ପଞ୍ଚାୟତର ସମସ୍ତ ଭାଇମାନେ ଯେଉଁଭଳି ଭାବରେ ଆମକୁ ଆଗରୁ ସହଯୋଗ କରି ଆସିଛନ୍ତି, ତେଣୁ ଆମ ସମସ୍ତଙ୍କ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି ଭାବରେ ଆପଣମାନଙ୍କର ସବୁବେଳେ ସାହାଯ୍ୟ ସହଯୋଗ ଭଲ ପାଇବା ଆମ ଉପରେ ରହିଥାଉ ଏବଂ ଆମେ ମଧ୍ୟ ସବୁବେଳେ ଆପଣମାନଙ୍କର ସୁବିଧା ସହଯୋଗରେ ଆପଣମାନଙ୍କ ପାଖରେ ଠିଆ ହେଉ। ଧନ୍ୟବାଦ ଦେବି ଆଜିର ଏହି ନାଟକ ମାଧ୍ୟମରେ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ। ଆଶା କରୁଛି ଏହି ଗ୍ରାମର ସମସ୍ତ ଭାଇମାନେ ଯେଉଁଭଳି ଭାବରେ ପରିଶ୍ରମ କରି ଏହି ନାଟକକୁ ଶିଖିଛନ୍ତି, ଧନ୍ୟବାଦ ଦେବି। ତେଣୁ ଏହି ନାଟକକୁ ଆପଣମାନେ କିପରି ଶାନ୍ତି ଶୃଙ୍ଖଳା ସହିତ ଦେଖିବେ ଏବଂ ଆମର ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରିବେ, ଏହି ଆଶା ରଖି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
କଣ କହିଲୁ? କଣ କହିଲୁ କଳଙ୍କିନୀ ବେଶ୍ୟା? ଏଖଣି ଶଙ୍ଖା ସିନ୍ଦୁର ପିନ୍ଧି।
ଆରେ, ଭେରି ସିମ୍ପଲ। ସବୁ ବୁଝି ନ ବୁଝିବାର ଅଭିନୟ କରୁଛୁ। ହରିଶ ନହେଲା ନାହିଁ, ତୋର ଏ ମନ କଥା ବୁଝିବା ପାଇଁ ମୁଁ ତ ପାଖରେ ଅଛି ନା।
ଚୁପ୍ କରନ୍ତୁ। ଏମିତି ଅଭଦ୍ରଙ୍କ ଭଳିଆ କଥା କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି? ମୋ ତରକାରୀ ଆପଣଙ୍କୁ ଥରେ ଚିନ୍ତା
ଲାଗିଲା, ଲାଗିଲା, ଏବେ ଲାଗିଲା, ଏଇଠି ଲାଗିଲା, ମୋ ଛାତିରେ ଲାଗିଲା, ନିଆଁ ଲାଗିଲା ଲୋ ନିଆଁ। ଶୀତ ନୁହେଁ କି ମୁଁ ବସନ୍ତ ନୁହେଁ, ମୁଁ ବୈଶାଖ। ନାଇଁ ଲୋ, ମୁଁ ଛୋଟା ନୁହେଁ। ଛୋଟାର ଅଭିନୟ କରି ସମସ୍ତଙ୍କୁ ଚକମା ଦେଖାଇ ମୁଁ ରାଜ କରି ଚାଲିଛି, ମୁଁ ରାଜ।
ଛାଡ଼ି ଦିଅନ୍ତୁ ମତେ। ମୋର ଏତେ ବଡ ସର୍ବନାଶ ଆପଣ କରନ୍ତୁନି। ଦୟାକରି ମତେ ଯିବାକୁ
ତରିକେ ଡୁକି ଡାକିଲୋ, ମୋ ଫ୍ଲାଟ ଚାରିପଟେ ସିସି କ୍ୟାମେରା।
ଲାଗିଲା ଲାଗିଲା, ଏବେ ଲାଗିଲା, ଏଇଠି ଲାଗିଲା, ମୋ ଛାତିରେ ଲାଗିଲା, ନିଆଁ ଲାଗିଲା ବେ ନିଆଁ। ଶୀତ ନୁହେଁ କି ମୁଁ ବସନ୍ତ ନୁହେଁ, ତତଲା ନିଆଁ। ଆଉ କିଏ ମୋ ସାଙ୍ଗରେ ପଙ୍ଗା ନେଲା, ସେ ଶଳାଟା 3-5।